ବିରାଜିବେ ମା' ଜଗତଜନନୀ। 2 ବର୍ଷ ପରେ କଟକଣା ମୁକ୍ତରେ ପୂଜା ପାଇବେ ଦୁର୍ଗତି ନାଶିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ଆସୁଛନ୍ତି ମା ସିଂହବାହିନୀ। ହାତରେ ମାତ୍ର କେଇଟା ଦିନ। ଏଥିଲାଗି ସଜେଇ ହେଉଛି ପୂଜା ମଣ୍ଡପ। ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ରାଜଧାନୀର ପୂଜା ପେଣ୍ଡାଲ ସବୁ ଉତ୍ସବମୁଖର ହୋଇପଡ଼ିଛି। କିଏ ତୋରଣକୁ ଗୁରୁତ୍ୱ ଦେଉଛନ୍ତି ତ ଆଉ କିଏ ମେଢ଼ ଓ ମୂର୍ତ୍ତିକୁ। ଆଲୋକମାଳାରେ ଝଲସିବ ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ସବୁ ପୂଜା କମିଟି ନିଜ ନିଜ ସ୍ତରରେ ଲାଗି ପଡ଼ିଛନ୍ତି। 2 ବର୍ଷ ପରେ କଟକଣା ମୁକ୍ତ ପୂଜା ହେଉଥିବାରୁ ବଜେଟ୍ରେ କୌଣସି କମି ରଖିନାହାନ୍ତି। ଲୋକମାନଙ୍କ ସମାଗମକୁ ନଜରରେ ରଖି ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ସୁରକ୍ଷାକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ନୂଆପଲ୍ଲୀ ଦୁର୍ଗାପୂଜା ସମିତି ପକ୍ଷରୁ ନିଆରା ଢଙ୍ଗରେ ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବାକୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ତୋରଣର ଥିମ୍ ରହିଛି ସଭ୍ୟତାର ଆଲୋକରେ ମାର ତୋରଣ। ସେହିଭଳି ରସୁଲଗଡ଼ ଦୁର୍ଗାପୂଜା ଏ ବର୍ଷ 30 ବର୍ଷରେ ପହଞ୍ଚିଛି। ତୋରଣ କଥା କହିଲେ ଏଥରର ଆକର୍ଷଣ ଅକ୍ଷରଧାମ ମନ୍ଦିର ସାଜିବ ବୋଲି କୁହନ୍ତି ପୂଜା କମିଟିର ସଦସ୍ୟମାନେ।
ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖାଇ ଆସିଛି। ଯେହେତୁ କୋଭିଡ଼ ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ଥିଲା, ଦର୍ଶକ ଭାଇମାନେ ବ୍ୟାକୁଳ ହେଇକି ଅଛନ୍ତି କିପରି ରସୁଲଗଡ଼ ଦୁର୍ଗା ପୂଜା ଏଥରକ ତାଙ୍କୁ ପରମିସନ୍ ମିଳିଛି, କରିବେ, କେଉଁ ଟାଇପ୍ର ଆକର୍ଷଣ କରିବେ, ଇଏ କରିବେ। ସେଥିପାଇଁ ଏଥରକ ଆମେ କରିଛୁ ଦିଲ୍ଲୀର ଅକ୍ଷରଧାମ, ଯାହାକି ଦିଲ୍ଲୀ ଅକ୍ଷରଧାମ ନ ଗଲେ ମଧ୍ୟ ଆପଣ ଏଇଠିକି ଆସିଲେ ଡାଇରେକ୍ଟ ଅକ୍ଷରଧାମ ଯାହା ଜିନିଷ ସେଠି ଦେଖିବାକୁ ପାଇବେ, ଏଠି ଡିଟୋ ସେଇ ଜିନିଷଟାକୁ ପାଇବେ।
ମେଢ଼ଟା ଆଜ୍ଞା ନୂଆ ପକା ମେଢ଼ ହେବ। ଯେଉଁ ମେଢ଼ଟା ପଛ ବ୍ୟାକଗ୍ରାଉଣ୍ଡ ମାଆଙ୍କର ଯେଉଁ ରହିବ, ସେଇଟା ସୋଲର ଡିଜାଇନ୍ ହେଇକି ହେବେ। ସେଇଟା ଦେଖିଲା ପରେ ଲୋକ ଜାଣିପାରିବେ ଯେ ମାଆଙ୍କର ନୂଆ ତୋରଣ କରାହେଇଛି। ଆପଣମାନଙ୍କର ଏଇ ଯେଉଁ ଥିମ୍କୁ ନୂଆ ଦେଖୁଛନ୍ତି, ଆଲୋକର ନୂଆ ସହିତ ଆପଣମାନଙ୍କୁ ଗୋଟେ ନୂଆ ଦେଖାଯିବ, ଓଡ଼ିଶାବାସୀ ଜାଣିବେ ଯେ ଆକ୍ଚୁଆଲି ଗୋଟେ ନିଆରା ପୂଜା କରୁଛନ୍ତି।
ଦୁର୍ଗାପୂଜା ପାଇଁ ବମିଖାଲ ଦୁର୍ଗା ମଣ୍ଡପ ବେଶ୍ ସଜେଇ ହେଲାଣି। ଚଳିତ ବର୍ଷ ମହୀଶୂରର ଲଳିତା ମହଲ ପ୍ୟାଲେସ୍ରେ ବିରାଜିବେ ମା। ସେହିପରି ରାଜଧାନୀର ଅନ୍ୟତମ ପୂଜା ପେଣ୍ଡାଲ ଭାବେ ପରିଚିତ ଝାରପଡ଼ା ଦୁର୍ଗାପୂଜା ସମିତି ସବୁବେଳେ ଭିନ୍ନ ଧରଣର ତୋରଣ ନିର୍ମାଣ କରି ଚର୍ଚ୍ଚା ସାଉଁଟୁଥିବା ବେଳେ ଏଥର ଏକ ନୂଆ ଢଙ୍ଗରେ ଦର୍ଶକଙ୍କ ମନ ଜିଣିବାକୁ ପ୍ରୟାସ କରିଛି। ତୋରଣରେ ଶୋଭା ପାଇବେ ରୁଷର ହେର୍ମିଟେଜ୍ ମ୍ୟୁଜିୟମ୍। ଏହି କ୍ରମରେ ପୁରୁଣା ଷ୍ଟେସନ ବଜାର ସାର୍ବଜନୀନ ଦୁର୍ଗାପୂଜା ସମିତି ମଧ୍ୟ ପଛରେ ପଡ଼ିନି। ଚଳିତ ବର୍ଷ ପୂଜାରେ ଝଲସିବ ଉତ୍ତରପ୍ରଦେଶର ବାରାଣସୀ ଗଙ୍ଗାଘାଟ। ଗଙ୍ଗା ନଦୀ କୂଳର ଘାଟ ସହ ମଠ, ମନ୍ଦିର ଓ ସାଧୁସନ୍ଥଙ୍କ ପ୍ରତିଚ୍ଛବି ଦେଖିବାକୁ ମିଳିବ। ଏହା ସହ ଆକର୍ଷଣ ସାଜିବ ବିକ୍ରମ ବେତାଳର ଦୃଶ୍ୟ।
ବମିଖାଲ ଦୁର୍ଗା ପୂଜା ସମିତି ସବୁ ବର୍ଷ କିଛି ନା କିଛି ନୂଆ ପ୍ରୟାସ କରେ। ତ ଏ ବର୍ଷ ଯେଉଁ ଥିମ୍ଟି ପ୍ରସ୍ତୁତ ହୋଇଛି ବମିଖାଲ ଦୁର୍ଗା ପୂଜା କମିଟି ତରଫରୁ, ସେ ଥିମ୍ର ନାଁ ରହିଛି ଲଲିତା ମହଲ ପ୍ୟାଲେସ୍, ଯେଉଁଟାକି ମହୀଶୂରରେ ସେଇଟା ଅବସ୍ଥିତ। ତ ଟୋଟାଲ ବଜେଟ୍ ଆମର ରହିଛି 40 ଲକ୍ଷ ଟଙ୍କା। ସମସ୍ତ କାରିଗର କଲିକତାରୁ ଆସୁଛନ୍ତି ଏବଂ ଆମର ଯେଉଁ ଆଲୋକ ସଜ୍ଜାଟା ହୁଏ ଦୀର୍ଘ 2 କିଲୋମିଟର କଭର କରି ଏରିଆ, ସେମାନେ ବି କଲିକତାରୁ ଆସୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଯେହେତୁ ଏ ବର୍ଷ ଜନସମାଗମଟା ଟିକେ ଅଧିକ ହେବ, ସୁରକ୍ଷା ଦୃଷ୍ଟିରୁ ଆମର 20ଟି CCTV camera ଏବଂ 100ରୁ ଅଧିକ ସ୍ୱେଚ୍ଛାସେବୀ, ପ୍ରଶାସନର ଯେଉଁମାନେ ରହୁଛନ୍ତି ସୁରକ୍ଷା କର୍ମୀ, ସେମାନେ ନିୟୋଜିତ ହେବେ।
ଏଥରିକ ଆମର ଝାରପଡ଼ା ଦୁର୍ଗା ପୂଜା ସମିତି ଆମେ କରୁଛୁ ଷ୍ଟେଟ୍ ହେର୍ମିଟେଜ୍ ମ୍ୟୁଜିୟମ୍ ରଷିଆର। ନିଶ୍ଚିନ୍ତ ଭାବରେ ତୋରଣଟି ବହୁତ ଆକର୍ଷଣୀୟ ହେବ। କରୋନା କଟକଣା ଯେଉଁ 2 ବର୍ଷ ଥିଲା, ବର୍ତ୍ତମାନ କରୋନା କଟକଣା ଉପରେ ପ୍ରଶାସନ ଯେଉଁ ବର୍ତ୍ତମାନ ଆମକୁ ପୂଜା କରିବା ପାଇଁ ଆଲାଉ କରିଛନ୍ତି, ସେଥିପାଇଁ ଆମେ ବହୁତ ଲୋକଙ୍କର ସମାଗମକୁ ଦେଖି ଆମେ ଟ୍ରାଫିକ୍ ବ୍ୟବସ୍ଥା ହେଉ କିମ୍ବା ପୂଜା ପେଣ୍ଡାଲରେ କେମିତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଯେଉଁମାନେ ଆସିବେ, ସେଥିପ୍ରତି ତାକୁ ଦୃଷ୍ଟିରେ ରଖି ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସକୁ ରଖିଛୁ।
ଆମର ହେଉଛି ଭୁବନେଶ୍ୱରର ପ୍ରଥମ ଚାନ୍ଦି ମେଢ଼। ତେଣୁ ଚାନ୍ଦି କେହି ଭୁବନେଶ୍ୱର ନ କରିଥିଲା ବେଳେ ଆମର ସବୁଠୁ ପ୍ରଥମ ଚାନ୍ଦିରେ ଏଇ ପୂଜାଟି ହେଉଛି ସବୁଠୁ ବହୁତ ପୁରୁଣା ପୂଜା ଭୁବନେଶ୍ୱରର। 55 ମସିହାରେ ପୂଜାଟି ହେଇ ଆସୁଛି। 14 ଟଙ୍କାରୁ ପୂଜାଟି ଷ୍ଟାର୍ଟ ହେଇଥିଲା, ଆଜି ଆସିକି ଏତେ ଟଙ୍କାରେ ପହଞ୍ଚିଲାଣି। ଏଇ ପୂଜାଟିକି ଆଖପାଖ ଯେତେ ଗାଁ ଲୋକ ମିଶିକି ଆରମ୍ଭ କରିଥିଲେ। ଧୀରେ ଧୀରେ ସହର ବଢ଼ିବା ସାଙ୍ଗରେ ସବୁ ପୂଜା ଗୁଡ଼ିକ ଅଲଗା ଅଲଗା ହେଇଗଲାଣି। ତେଣୁ ଏଇ ପୂଜାଟି ପୁରୁଣା ରହିଆସିଛି। ଏ ବର୍ଷ ଆମର 67 ଇୟର୍ସ ହେଉଛି। ଆମେ ତାକୁ ଟିକେ ଭଲରେ ସେଲିବ୍ରେଟ୍ କରିବୁ ବୋଲି ଚିନ୍ତା କରୁଛୁ। ଆମେ ଏଥରକ ବନାରସର ଗଙ୍ଗାଘାଟ ରହିଛି ବାହାର ପଟେ, ଭିତର ପଟେ ମାଆଙ୍କର 200 ବର୍ଷ ତଳୁ ମାଆଙ୍କର ଯେମିତି ପୂଜା ହେଇ ଆସୁଛି ଟୋଟାଲ ଭାରତ ବର୍ଷରେ, ତାକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ଅପେକ୍ଷା ମା ଆସିବାକୁ। ତୋରଣଠୁ ମେଢ଼ ପ୍ରସ୍ତୁତି ଜାରି ରହିଛି। କଟକଣା ମୁକ୍ତରେ ହେଉଥିବାରୁ ଏଥିଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେଉଁଠି କେଉଁଠି 24 ଘଣ୍ଟିଆ ଦର୍ଶନର ସୁବନ୍ଦୋବସ୍ତ ମଧ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ଦିସଙ୍କ ସହ ଗୁରୁପଦନାଥଙ୍କ ରିପୋର୍ଟ, Prameya news 7.com।